ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ନେଚର୍ ଅଫ୍ ମ୍ୟାଥମେଟିକ୍ସ। ତ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ ଏଇଟା, ତୁମର ମ୍ୟାଥମେଟିକ୍ସ ପେଡ଼ାଗୋଜିରେ ରହିଛି। ତ ଭଲ ଭାବରେ ବୁଝିବ, ଏଥିରୁ କ୍ୱେଶ୍ଚନ୍ ନିହାତି ଭାବରେ ଆସେ। ତ ଷ୍ଟାର୍ଟ କରିବା। According to NCF 2005, all the students can learn mathematics and it is necessary to learn. ତ NCF ଅନୁସାରେ, NCF 2005 ଅନୁସାରେ ପ୍ରତ୍ୟେକ ପିଲା ମ୍ୟାଥମେଟିକ୍ସକୁ ପଢ଼ିପାରିବେ, ମ୍ୟାଥମେଟିକ୍ସକୁ ବୁଝିପାରିବେ, ମ୍ୟାଥମେଟିକ୍ସର କାଲକୁଲେସନ୍ କରିପାରିବେ। ତ ଏମିତି ଆମେ ଭାବିବା ନାହିଁ କି ମ୍ୟାଥମେଟିକ୍ସଟା ଗୋଟେ ବହୁତ ଟଫ୍ ସବଜେକ୍ଟ, ବହୁତ କଷ୍ଟିଆ ସବଜେକ୍ଟ, ସବୁ ପିଲା ଏଇଟା କରିପାରିବେ ନାହିଁ। ଆମେ ଏମିତି ଭାବିବା ନାହିଁ। NCF କହିବା ଅନୁସାରେ କି ପ୍ରତ୍ୟେକ ପିଲା ଭିତରେ ସେତିକି କ୍ୟାପାବିଲିଟି ଅଛି, ସମସ୍ତେ ମ୍ୟାଥମେଟିକ୍ସକୁ ପଢ଼ିପାରିବେ, ଜାଣିପାରିବେ, ବୁଝିପାରିବେ। ବୁଝିହେଲା? And it is necessary to learn. ତ ପ୍ରତ୍ୟେକ ପିଲାଙ୍କ ଲାଇଫ୍ରେ ମ୍ୟାଥମେଟିକ୍ସର ଇମ୍ପୋର୍ଟାନ୍ସ ରହିଛି, ନେସେସିଟି ରହିଛି, ଆବଶ୍ୟକତା ରହିଛି। ଡେ ଟୁ ଡେ ଲାଇଫ୍ରେ ନିହାତି ଭାବରେ ସମସ୍ତଙ୍କର ଆବଶ୍ୟକତା ରହିଛି। ତ ସେଥିପାଇଁ ସମସ୍ତେ ପିଲା ପଢ଼ିପାରିବେ ଆଉ ପଢ଼ିବା ମଧ୍ୟ ଦରକାର, ଆବଶ୍ୟକ। ବୁଝିହେଲା? ତ ନେକ୍ସଟ ଦେଖ, ନେଚର୍ ଅଫ୍ ମ୍ୟାଥମେଟିକ୍ସ। ତ ନେଚର୍ କ'ଣ? ନେଚର୍ର ଓଡ଼ିଆ କ'ଣ? ପ୍ରକୃତି ବା ସ୍ୱରୂପ। ମ୍ୟାଥମେଟିକ୍ସର ପ୍ରକୃତି କେମିତି? ତ ଦେଖିବା, Mathematics is logical. ତ ପ୍ରଥମ ପଏଣ୍ଟ ତୁମର ରହିଲା, Mathematics is logical. ଏଇ ଯେଉଁ ପଏଣ୍ଟ ଗୁଡ଼ାକ, ଏଗୁଡ଼ା ମନେ ରଖିବ, ଏଥିରୁ କ୍ୱେଶ୍ଚନ୍ ଆସେ। ତ ନେଚର୍ ଅଫ୍ ମ୍ୟାଥମେଟିକ୍ସ ପଚାରି ଦେଇଥିବ, ଚାରିଟା ଅପସନ୍ ଦେଇଥିବ, କେଉଁଟା ନୁହେଁ ତୁମକୁ ପଚାରିଥିବ। ତ ଏଗୁଡ଼ା ଯଦି ତୁମେ ପଏଣ୍ଟ ଗୁଡ଼ା ମନେ ନ ରଖିଥିବ, ତେବେ ତୁମେ କନଫ୍ୟୁଜ୍ ହେଇଯିବ। ଭଲ ଭାବରେ ତାକୁ ମନେ ରଖ, ଭଲ ଭାବରେ ବୁଝ। ତ Mathematics is logical, ଏଇଟା କହିବାର ଅର୍ଥ କ'ଣ ନା ମ୍ୟାଥମେଟିକ୍ସଟା ସବୁବେଳେ ଲଜିକ୍ ଉପରେ ବେସ୍ କରିଥାଏ। ଏମିତି ନୁହେଁ କି ଆମେ ସାହିତ୍ୟରେ ଯେମିତି ଲେଖିଦେଉଛୁ, ଗୋଟେ ଷ୍ଟୋରି ଲେଖିଦେଉଛୁ, କିଛି ଭାବିକି କହିଦେଉଛୁ, ଯାହା ଆମ ମନକୁ ଆସୁଛି, ଯାହା ଆମକୁ ଭଲ ଲାଗୁଛି, ତାକୁ ଆମେ ଡେସ୍କ୍ରାଇବ୍ କରିଦେଉଛୁ। କିନ୍ତୁ ମ୍ୟାଥମେଟିକ୍ସରେ ସେମିତି ହୁଏ ନାହିଁ। ମ୍ୟାଥମେଟିକ୍ସରେ କ'ଣ ନା ଗୋଟେ ଲଜିକ୍ ନିହାତି ଭାବରେ ଥିବ। ଆମେ ଯାହା ବି କରୁଛୁ, ଗୋଟେ ଲଜିକ୍ ଥିବ, ତାକୁ ଲଜିକାଲି ଆମେ ପ୍ରୁଭ୍ କରିପାରୁଥିବା ଦରକାର। ଜଣେ ଯଦି ଆସିକି ଆମକୁ କହିଲା କି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ତୁ ଆନ୍ସର୍ ଯାହା ଲେଖୁଛୁ ସେଟା ଭୁଲ, ତ ଆମେ ତାକୁ ପ୍ରୁଭ୍ କରିକି ଦେଖେଇ ପାରୁଥିବା ଯେ ମୁଁ କାହିଁକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟାକୁ a square plus 2ab plus b square ଲେଖିଲି। ତାର ଗୋଟେ ସିଷ୍ଟମେଟିକ୍ ୱେରେ ଆମେ ତାକୁ ବାହାର କରିକି ଦେଖେଇ ଦେଇପାରୁଥିବା ଦରକାର, ଯୁକ୍ତି କରିକି ଆମେ ତାକୁ ପ୍ରୁଭ୍ କରିପାରୁଥିବା ଦରକାର। ତ ଏଇ ଜିନିଷ ଯଦି ହେଉଛି, ତେବେ ଆମେ କହିବା ଯେ ସେଟା ଗୋଟେ ମ୍ୟାଥମେଟିକାଲ ଆଉଟପୁଟ୍ ବା ମ୍ୟାଥମେଟିକ୍ସ ଭିତରେ ତାକୁ ଆମେ ଇନକ୍ଲୁଡ଼ କରିବା। ଯଦି ଲଜିକ୍ ଜିନିଷ ରହୁଛି, ଲଜିକାଲି ଆମେ ଗୋଟେ ଜିନିଷକୁ ପ୍ରୁଭ୍ କରିପାରୁଛୁ। ତ ନେଚର୍ କ'ଣ ରହୁଛି ମ୍ୟାଥମେଟିକ୍ସର ନା ମ୍ୟାଥମେଟିକ୍ସଟା ସବୁବେଳେ ଲଜିକାଲ ହେଇଥାଏ। ବୁଝିଲା? ଯେଟାକୁ ଆମେ କହିଥାଉ ତର୍କଶାସ୍ତ୍ର ବା ମାନେ ଗଣିତ ଶାସ୍ତ୍ର, ଯେଟାକୁ ତାର୍କିକ ଯୁକ୍ତି ଦ୍ୱାରା ଆମେ ତାକୁ ପ୍ରୁଭ୍ କରିପାରୁଥିବା। ବୁଝିହେଲା? ତ ଦୁଇ ପ୍ରକାର ଆମର ଲଜିକ୍ ରହିଛି। ଗୋଟେ ହେଉଛି ଡିଡକ୍ଟିଭ୍ ଲଜିକ୍, ଆଉ ଗୋଟେ ହେଉଛି ଇଣ୍ଡକ୍ଟିଭ୍ ଲଜିକ୍। ତ ଡିଡକ୍ଟିଭ୍ ଲଜିକ୍ଟା କ'ଣ ନା ଆମେ ଗୋଟେ ଫର୍ମୁଲା ଜାଣିଥିବା, ଫର୍ମୁଲାରୁ ଆମେ ଆମର ଆଉଟପୁଟ୍ ଆଡ଼କୁ ଯିବା ବା ଫର୍ମୁଲାକୁ ପ୍ରୟୋଗ କରିକି ଆମେ କିଛି ଜିନିଷକୁ ପ୍ରୁଭ୍ କରିକି ଦେଖେଇବା। ସେଇଟା ହେଉଛି ଡିଡକ୍ଟିଭ୍ ଲଜିକ୍। ଫର୍ମୁଲା ଆମେ ଜାଣିଥିବା, ଫର୍ମୁଲାକୁ ପ୍ରୟୋଗ କରିକି ଆମେ କିଛି ଜିନିଷକୁ ପ୍ରୁଭ୍ କରିବା ବା କିଛି ସଲ୍ୟୁସନ୍ କରିବା, ତ ସେଇଟା ହେଉଛି ଡିଡକ୍ଟିଭ୍। ମନେ ରଖିବ, ଡିଡକ୍ଟିଭ୍ରେ ଆମେ ଫର୍ମୁଲା ଜାଣିଥାଉ, କିନ୍ତୁ ଇଣ୍ଡକ୍ଟିଭ୍ରେ କ'ଣ? ଆମେ ଫର୍ମୁଲା ଜାଣିନଥିବା, କିଛି ଏକ୍ଜାମ୍ପଲ୍କୁ ନେଇକି ଲାଷ୍ଟରେ ଆମେ କନକ୍ଲୁଜନରେ ପହଞ୍ଚିବା ଯେ ଏଇଟା ଆମର ଫର୍ମୁଲା ହେଇପାରିବ। ମୁଁ ଏକ୍ଜାମ୍ପଲ୍ ଦେଉଛି, ତୁମେ ବୁଝିପାରିବ। ତ ଡିଡକ୍ଟିଭ୍ ଲଜିକ୍ କ'ଣ ନା ଏଥିରେ ଆମେ ଗୋଟେ ଫର୍ମୁଲା ଜାଣିଥିବା ଆଉ ସଲ୍ୟୁସନ୍ ଆଡ଼କୁ ଯିବା। ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ନେଇକି ଆମେ ଫର୍ମୁଲାରେ ପୁଟ୍ କରିବା ଆଉ ଲଜିକ୍ ଆକାରରେ ଆମେ ପ୍ରୁଭ୍ କରିକି ତାକୁ ଦେଖେଇବା। ସେଇଟା ହେଉଛି ଡିଡକ୍ଟିଭ୍। ମନେ ରଖିବ, ଡିଡକ୍ଟିଭ୍ ଲଜିକ୍ରେ ସବୁବେଳେ ଆମେ ଫର୍ମୁଲା ଜାଣିଥାଉ, ପୂର୍ବରୁ ଆମକୁ ଫର୍ମୁଲା ଜଣାଥାଏ। ତ ଇଣ୍ଡକ୍ଟିଭ୍ରେ କ'ଣ ନା ଇଣ୍ଡକ୍ଟିଭ୍ରେ ଆମେ ଫର୍ମୁଲା ଜାଣିନଥାଉ, ଫର୍ମୁଲା ଆମେ ବାହାର କରୁ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ନେଇକି, ବିଭିନ୍ନ ପ୍ରକାର ଟେଷ୍ଟ କରିକି। ତାକୁ ଆମେ ଲାଷ୍ଟରେ ଯେଉଁ କନକ୍ଲୁଜନରେ ଉପନୀତ ହେଲୁ, ତ ସେଇଟାକୁ ଆମେ ବେସ୍ କରିକି ଗୋଟେ ଫର୍ମୁଲା ଆମେ ତିଆରି କରୁ। ସେଇଟା ହେଉଛି ଇଣ୍ଡକ୍ଟିଭ୍। ତ ଡିଡକ୍ଟିଭ୍ର ଓଡ଼ିଆ କ'ଣ ନା ଅବରୋହ। ମନେ ରଖିବ, ଅବରୋହ ପ୍ରଣାଳୀ। ଇଣ୍ଡକ୍ଟିଭ୍ର କ'ଣ? ଆରୋହ। ବୁଝିହେଲା? ଆରୋହ ମାନେ ଉପରକୁ ଚଢ଼ି ଚଢ଼ିକି ଯିବା, ଫର୍ମୁଲା ପାଖକୁ ପହଞ୍ଚିବା ଲାଷ୍ଟରେ। ଉପରକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ିଲୁ, ଗୋଟେ ଫର୍ମୁଲା ବାହାର କଲୁ, ସେଇଟା ଆରୋହ, ଇଣ୍ଡକ୍ଟିଭ୍। ଆଉ ଯଦି ଆମେ ଫର୍ମୁଲା ଜାଣିଥିବୁ, ଫର୍ମୁଲାକୁ ପୁଟ୍ କଲୁ ଆଉ ଆମେ ତଳକୁ ଖସି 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 ଆସିଲୁ, ଲାଷ୍ଟରେ ଆମେ ସଲ୍ୟୁସନ୍ ବାହାର କଲୁ, ତ ସେଇଟା ହେଉଛି ଡିଡକ୍ଟିଭ୍। ଏଇଟା ମୋ ୱେରେ ମୁଁ କହିଲି, ଏମିତି ମନେ ରଖିବ। ଇଣ୍ଡକ୍ଟିଭ୍ ମାନେ ଉପରକୁ ଯିବା, ଉପରକୁ ଯିବା ମାନେ କ'ଣ? ଫର୍ମୁଲା ଆମେ ବାହାର କରିବା, ଆମେ ଫର୍ମୁଲା ଜାଣିନଥାଉ। ତ ଡିଡକ୍ଟିଭ୍ ହେଉଛି ଆମେ ଫର୍ମୁଲା ଜାଣିଥାଉ, ତାକୁ ପୁଣି ସଲ୍ୟୁସନ୍ କରି କରିକି ଆସିକି ଲାଷ୍ଟରେ ପହଞ୍ଚିଥାଉ। ଏମିତି ହେଲେ ତୁମର ଆଉ ଭୁଲ ହେବ ନାହିଁ। ତ ମୁଁ ଏକ୍ଜାମ୍ପଲ୍ ଦେଉଛି, ତୁମେ ଜାଣିପାରିବ। ତ ଡିଡକ୍ଟିଭ୍ ଲଜିକ୍ କ'ଣ ନା ଆମେ ଯଦି କହିବା ଯେ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଗୋଟେ ଯୁଗ୍ମ ସଂଖ୍ୟା, ଏଇଟା ଆଗରୁ ପ୍ରୁଭ୍ ହେଇସାରିଛି, ଏଇଟା ଆମେ ଏବେ ସୂତ୍ର ଆକାରରେ ମନେ ରଖୁଛୁ। ତ ତାକୁ ଆମେ ଯେତେବେଳେ ଜଣେ ଆସିକି କହିବ କି ଦୁଇଟା ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ସଂଖ୍ୟା ବୋଲି ତୁ କେମିତି ଜାଣିଲୁ, ତୁମକୁ ଯଦି ପଚାରିବ, ତୁମେ ଲଜିକ୍ ଆକାରରେ ତାକୁ କେମିତି ଦେଖେଇବ ନା ପ୍ରଥମେ ତୁମେ 2 4 ନେବ। 2 4ର ଯୋଗଫଳ କେତେ ହେଲା?
4 2 6, 6 ହେଲା, 6ଟା ଗୋଟେ ଯୁଗ୍ମ ସଂଖ୍ୟା, ତୁମେ ତାକୁ ଦେଖେଇଲ। ସେମିତି 4 ଆଉ 6 ନେବ, 6 4 10, 10 ଗୋଟେ ଯୁଗ୍ମ ସଂଖ୍ୟା, ତାକୁ ଦେଖେଇବ। 12 ଆଉ 8 ନେଲ, 12 8 ମିଶେଇଲେ କେତେ? 20। 20 ଗୋଟେ ଯୁଗ୍ମ ସଂଖ୍ୟା ଦେଖେଇଲ। ବୁଝିପାରୁଛ? ତ ଫର୍ମୁଲାକୁ ଆମେ ବେସ୍ କରିକି ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ନେଇକି ଲଜିକ୍ ଆକାରରେ ବୁଝେଇବା ବା ସଲ୍ୟୁସନ୍ ବାହାର କରିବା, ସେଟା ହେଉଛି ଡିଡକ୍ଟିଭ୍ ଲଜିକ୍। ଇଣ୍ଡକ୍ଟିଭ୍ ଲଜିକ୍ କ'ଣ ବା ଆରୋହ ପ୍ରଣାଳୀ, ବା ଆରୋହକୁ ଆମେ ଆଉ କହିପାରିବା ଆଗମନୀ ପ୍ରଣାଳୀ। ବୁଝିପାରିଲ? ତୁମର ତ ଓଡ଼ିଆ ଆସିବ ନାହିଁ, ତୁମେ ଇଣ୍ଡକ୍ଟିଭ୍ ମନେ ରଖ। ତ ଇଣ୍ଡକ୍ଟିଭ୍ଟା କ'ଣ ଆମେ କରିବା ନା, ଏଥିରେ ଆମେ ଫର୍ମୁଲା ବାହାର କରିବା। ପୂର୍ବରୁ ଆମକୁ ଫର୍ମୁଲା ଜଣା ନଥାଏ। ତ ମନେକର ଗୋଟେ ନା ତିନିଟା ଆମକୁ ତ୍ରିଭୁଜ ଦିଆଯାଇଛି, ତ୍ରିଭୁଜକୁ ମାପିକି ଆମେ ତାର ଯୋଗଫଳ ବାହାର କରିବା, ତିନିଟା କୋଣର ଯୋଗଫଳ କେତେ ହେଉଛି। ତ ଯେକୌଣସି ପ୍ରକାର ଗୋଟେ ସମକୋଣୀ ଦିଆଯାଇଛି, ଗୋଟେ ସ୍ଥୂଳକୋଣୀ, ଗୋଟେ ସୂକ୍ଷ୍ମକୋଣୀ ଦିଆଯାଇଛି। ତ ଆମେ କ'ଣ କରିବା? ସବୁ କୋଣ ଗୁଡ଼ାକୁ ମାପିବା ଆଉ ଯୋଗ କରିବା, 180 ବାହାରିଲା। ପୁଣି ଆଉ ଗୋଟେ ତ୍ରିଭୁଜରେ ଦେଖିଲେ ପୁଣି 180 ବାହାରିଲା। ପୁଣି ଆଉ ଗୋଟେ ତ୍ରିଭୁଜରେ ଦେଖିଲେ ପୁଣି 180 ବାହାରିଲା। ତ ଆମ ମାଇଣ୍ଡକୁ ଆସିଲା କି ତାହେଲେ ତ୍ରିଭୁଜର ତିନି କୋଣ ମିଶିକି 180 ଡିଗ୍ରୀ ହେଇଥିବ ବୋଧେ, ନହେଲେ ସବୁଗୁଡ଼ାର କେମିତି ବାହାରୁଛି? ତିନିଟା ଆମେ କରିକି ଦେଖିଲୁ, ତାପରେ ପାଞ୍ଚଟା କରିବା, ତାପରେ 10ଟା କରିବା, ତ ସବୁଗୁଡ଼ାର ବାହାରିଲା 180। ତ ଆମେ ଲାଷ୍ଟରେ କନକ୍ଲୁଜନରେ କ'ଣ ଉପନୀତ ହେଲୁ ନା ତ୍ରିଭୁଜର ତିନି କୋଣର ସମଷ୍ଟି ମିଶି 180 ଡିଗ୍ରୀ ହେଇଥାଏ। ବୁଝିହେଲା? ତ ଏଇଟା ହେଉଛି ଇଣ୍ଡକ୍ଟିଭ୍ ଲଜିକ୍। ଆମେ ଗୋଟେ ଫର୍ମୁଲା ବାହାର କଲୁ। ବୁଝିପାରୁଛ? ଭାବୁଛି କ୍ଲିଅର୍ ହେଇଥିବ। ଯଦି ଡାଉଟ୍ ରହିଛି ତେବେ ଜଣାଇବ। ନେକ୍ସଟ ଦେଖ, Mathematics is symbolical. ମ୍ୟାଥମେଟିକ୍ସଟା ସବୁବେଳେ ସିମ୍ବଲିକାଲ ହେଇଥାଏ। ସିମ୍ବଲ ବା ସଂକେତରେ ଆମେ ତାକୁ ରିପ୍ରେଜେଣ୍ଟ କରିଥାଉ। ତ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ। ଆମେ ଆଉ ଲେଖିଥାଉ କି 25କୁ 11 ଦ୍ୱାରା ଗୁଣିଲେ ଗୁଣଫଳ 275 ହେବ? ଆମେ ଏମିତି ଲେଖିଥାଉ କି? ଆମେ ଏମିତି ଲେଖିନଥାଉ। ଆମେ କେମିତି ଲେଖିଥାଉ? ଡାଇରେକ୍ଟ ଏମିତି ଲେଖିଦେବା, 25 into 11 equal to 275। ତ ଏଇଟା ଗୋଟେ ସିମ୍ବଲ, ଏଗୁଡ଼ା ସବୁ ସିମ୍ବଲ, ଇକ୍ୱାଲ୍ ଟୁ ସିମ୍ବଲ। ବୁଝିହେଲା? ତ ଆମେ ସଂକେତକୁ ବ୍ୟବହାର କରି ଗୁଣନ ଆମେ ଆଉ ଲେଖିନଥାଉ। ଗୁଣନ ମାନେ ଗୁଣନକୁ ଉଠେଇ ଦେଇକି ଆମେ ଗୋଟେ ତାର ସଂକେତ ବା ଗୋଟେ ସିମ୍ବଲ ବ୍ୟବହାର କଲୁ। ସେମିତି ଇକ୍ୱାଲ୍ ଟୁକୁ ଉଠେଇ ଦେଇକି ସେମିତି ଇକ୍ୱାଲ୍ ଟୁର ଗୋଟେ ସିମ୍ବଲ ବ୍ୟବହାର କଲୁ। ତ ସବୁବେଳେ ଆମେ ସିମ୍ବଲକୁ ନେଇକି ମ୍ୟାଥମେଟିକାଲ ରିପ୍ରେଜେଣ୍ଟେସନ୍ କରିଥାଉ, ଯାହାଫଳରେ କି ଆମକୁ ସର୍ଟକଟ୍ରେ ସବୁ ଜିନିଷ ଦେଖିବାକୁ ମିଳିଥାଏ, ଆମେ ଭଲ ଭାବରେ ବୁଝିପାରିଥାଉ। ଏତେ ଆମକୁ ଲେନ୍ଦି ଆକାରରେ ଲେଖିବାକୁ କିଛି ଦରକାର ପଡ଼ିନଥାଏ। ତ ମ୍ୟାଥମେଟିକ୍ସଟା ସବୁବେଳେ ଗୋଟେ ସିମ୍ବଲିକାଲ ହେଇଥାଏ, ମନେ ରଖିବାକୁ। It is precise expression, it has precise expression. ତ ପ୍ରିସାଇଜ୍ ଏକ୍ସପ୍ରେସନ୍ କ'ଣ ନା ସଂକ୍ଷିପ୍ତ ଅଭିବ୍ୟକ୍ତି। ସଂକ୍ଷିପ୍ତ ମାନେ ଯେତେ ସର୍ଟକଟ୍ରେ ଆମେ ତାକୁ ଏକ୍ସପ୍ରେସ୍ କରିବା। ସାହିତ୍ୟରେ କ'ଣ ହେଇଥାଏ? ଆମେ ତାକୁ ଡେସ୍କ୍ରାଇବ୍ କରିବା, କେତେ ଲମ୍ବେଇ ପାରିବା। କିନ୍ତୁ ମ୍ୟାଥମେଟିକ୍ସରେ କ'ଣ ହେଇଥାଏ? ଆମେ ସଂକ୍ଷିପ୍ତ ଅଭିବ୍ୟକ୍ତି, ପ୍ରିସାଇଜ୍। ପ୍ରିସାଇଜ୍ର ଓଡ଼ିଆ ହେଉଛି ସଂକ୍ଷିପ୍ତ, ଆଉ ଏକ୍ସପ୍ରେସନ୍ର ଓଡ଼ିଆ କ'ଣ? ଅଭିବ୍ୟକ୍ତି। ତ ମାନେ କେତେ ସର୍ଟକଟ୍ରେ ଆମର ସବୁ ଜିନିଷକୁ ଆମେ ଭଲ ଭାବରେ ରିପ୍ରେଜେଣ୍ଟ କରିପାରିବା, ସେଇଟା ଗୋଟେ ନେଚର୍ ରହୁଛି ମ୍ୟାଥମେଟିକ୍ସର। ମ୍ୟାଥମେଟିକ୍ସରେ ଦେଖିବ ସବୁବେଳେ ମ୍ୟାଥମେଟିକ୍ସ ତୁମର ଯେଉଁ କ୍ୱେଶ୍ଚନ୍ ଦିଆଯାଉଛି, ଷାଣ୍ମାସିକ ପରୀକ୍ଷା ହେଉ କିମ୍ବା ବାର୍ଷିକ ପରୀକ୍ଷା ହେଉ, ଦେଖିବ ଏମିତି ପୁରା ଏସେ ଟାଇପ୍ର ଲେଖାଯାଇନଥାଏ, ପୁରା ସର୍ଟକଟ୍ରେ ଲେଖାଯାଇଥାଏ। ତ ସେଇଟା ହେଉଛି ପ୍ରିସାଇଜ୍ ଏକ୍ସପ୍ରେସନ୍। ତ ସବୁ ଜିନିଷ ପୁରା ନିର୍ଦ୍ଦିଷ୍ଟ ହେଇଥିବ, ସ୍ପଷ୍ଟ ହେଇଥିବ, ନିର୍ଭୁଲ ହେଇଥିବ, ଏଇଭଳିଆ ଆମେ ରିପ୍ରେଜେଣ୍ଟ କରିବା। କିନ୍ତୁ ସର୍ଟ ଟର୍ମକୁ ୟୁଜ୍ କରିକି, ସିମ୍ବଲକୁ ୟୁଜ୍ କରିକି ଆମେ ରିପ୍ରେଜେଣ୍ଟ କରୁଥିବା। It is abstract. ତ ଏଇ ପଏଣ୍ଟଟା ମନେ ରଖିବ, it is abstract. Abstract କହିବାର ଅର୍ଥ କ'ଣ? ଅମୂର୍ତ୍ତ। ଏଇଟା ଅମୂର୍ତ୍ତ ସମ୍ବନ୍ଧୀୟ ହେଇଥାଏ। ତ ଅମୂର୍ତ୍ତ କ'ଣ ତୁମେ ସମସ୍ତେ ଜାଣିଛ, ଯେଉଁଟାକି ଆମେ ଛୁଇଁ ପାରିବାନି, ଦେଖିପାରିବାନି, କିଛି ଗୋଟେ ଆମେ କଳ୍ପନା ଲଗେଇକି, କିଛି ଭାବିକି ଆମେ ଲଜିକ୍ ତିଆରି କରିବା, ତ ସେଇଟା ହେଉଛି ଅବଷ୍ଟ୍ରାକ୍ଟ। ଧର ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି। ଏମିତି ଆମେ ମ୍ୟାଥ୍ ଯେଉଁ କରିଥାଉ, ବର୍ତ୍ତମାନ ମାଆର ବୟସ ଝିଅର ବୟସର 2 ଗୁଣ, ଆମେ ଏମିତି ବି ମ୍ୟାଥ୍ କରିଥାଉ। ତ 20 ବର୍ଷ ପରେ ମାଆଙ୍କ ବୟସ ଝିଅ ବୟସର 4 ଗୁଣ ଥିଲା, ମାଆଙ୍କର ବର୍ତ୍ତମାନ ବୟସ କେତେ? ଏଇଭଳିଆ ମ୍ୟାଥମେଟିକ୍ସ ଗୁଡ଼ା କ'ଣ ହୁଏ ନା ଆମେ ସବୁ ଜିନିଷଟି ଭାବିଥାଉ। ବର୍ତ୍ତମାନ ମାଆର ବୟସ ଝିଅର ବୟସର 2 ଗୁଣ, ତ ଆମେ ସେଠି ଏକ୍ସ ଧରିକି କରିଥାଉ। ମାଆର ବୟସକୁ ମନେକର ଆମେ ଏକ୍ସ ଧରିବା, ବୁଝିପାରିଲ? 20 ବର୍ଷ ପୂର୍ବରୁ ମାଆର ବୟସ କେତେ ଥିଲା, ଏଗୁଡ଼ା ସବୁ ଆମେ ଭାବିକି କରିଥାଉ। ଅମୂର୍ତ୍ତ କଥା ଏଇଟା ଥାଏ, ଆମେ କିଛି ଜିନିଷ ଜାଣିନଥାଉ, ଜଷ୍ଟ ଗୋଟେ ଇମାଜିନ୍ କରିକି ଆମେ କରିଥାଉ, ଏକ୍ସ ଧରିକିନା କରିଥାଉ। ତ ଏଇଭଳିଆ ଜିନିଷ ମଧ୍ୟ ଏଥିରେ ରହିଥାଏ, ଯେଉଁଟାକି ମ୍ୟାଥମେଟିକ୍ସଟା, ସେଥିପାଇଁ ମ୍ୟାଥମେଟିକ୍ସଟାକୁ ଗୋଟେ କୁହାଯାଏ ଅବଷ୍ଟ୍ରାକ୍ସନ୍ ବା ଅବଷ୍ଟ୍ରାକ୍ଟ। It is abstract, ମନେ ରଖିବ। ତ ଅମୂର୍ତ୍ତ ମାନେ ଅମୂର୍ତ୍ତ ସମ୍ବନ୍ଧୀୟ ଧାରଣା ମଧ୍ୟ ମ୍ୟାଥମେଟିକ୍ସରେ ରହିଥାଏ। ନେକ୍ସଟ ଦେଖ, ଏକ୍ଜାକ୍ଟନେସ୍। ତ ଏକ୍ଜାକ୍ଟନେସ୍ଟା କ'ଣ? ତ ନିର୍ଦ୍ଦିଷ୍ଟତା ବା ବସ୍ତୁନିଷ୍ଠତା, ଯେଉଁ ଆମେ ଅବଜେକ୍ଟିଭନେସ୍ ଆମେ କହୁଛୁ, ଏକ୍ଜାକ୍ଟନେସ୍। ତ ନିର୍ଦ୍ଦିଷ୍ଟତା ହେଉଛି ଗଣିତର ଗୋଟେ ବିଶେଷ ଧର୍ମ। ଏକ୍ଜାକ୍ଟନେସ୍ ନିହାତି ଭାବରେ ଏଠି ରହିଥିବ। ଏଠି କିଛି ଅଧିକା କଥା ଲେଖାଯାଇନଥାଏ, ପୁରା ଡେସ୍କ୍ରାଇବ୍ କରିକି ଏଠି ଲେଖାଯାଇ ନଥାଏ। କୌଣସି ଗୋଟେ ଗାଣିତିକ ସମସ୍ୟାର ଉତ୍ତର ସବୁବେଳେ ନିର୍ଦ୍ଦିଷ୍ଟ ହୋଇଥାଏ। ଆମେ ଯାହା ବି ଗୋଟେ ମାନେ ଆନ୍ସର୍ ବାହାର କରୁଛୁ, ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ଆସିଥିବ। ଭଗ୍ନାଂଶରେ ଆସିଥାଉ କିମ୍ବା ପଏଣ୍ଟରେ ଆସିଥାଉ, କିନ୍ତୁ ଏକ୍ଜାକ୍ଟ ଜିନିଷଟା ହିଁ ଆସିଥିବ। ବୁଝିହେଲା? ଏଇଟା ବିଷୟ ଭିତ୍ତିକ ହେଇନଥାଏ। ଯେମିତିକି ମୁଁ ଏବେ ଏମ୍ଆଇଏଲ୍ରେ କହିଲି, ସେ ଗୋଟେ ସବଜେକ୍ଟିଭ ଆକାରରେ ସେଟା ଥାଏ, ସେଥିରେ ପୁରା ନିର୍ଦ୍ଦିଷ୍ଟତା ନଥାଏ। ସେ ସର୍ଟ କ୍ୱେଶ୍ଚନ୍ଟା ବି ହେଇଥାଉ ନା କାହିଁକି, ସେଥିରେ ଆମକୁ ଲେଖିବାକୁ ପଡ଼ିବ। ସେଠି ପୁରା ଏକ୍ଜାକ୍ଟ ଜିନିଷଟା ଆମେ କରିନଥାଉ। ଆମର ଚିନ୍ତାଧାରାକୁ ନେଇକି, ଆମେ କ'ଣ ଭାବୁଛୁ, ଆମର ଓପିନିଅନ୍କୁ ନେଇକି ଆମେ ଏଇସବୁ ଜିନିଷ ମଧ୍ୟ ସେଠି ରିପ୍ରେଜେଣ୍ଟ କରିଥାଉ। କିନ୍ତୁ ମ୍ୟାଥମେଟିକ୍ସରେ ସେଇଟା ରିପ୍ରେଜେଣ୍ଟ କରିହେବ ନାହିଁ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସବୁବେଳେ ସେମିତି ହିଁ ଆସିବ, ଏକ୍ଜାକ୍ଟ ଜିନିଷ ଆସିବ। 5 ଆଉ 3 ମିଶିକି ସବୁବେଳେ 8 ହିଁ ଆସିବ। ବୁଝିହେଲା? ତ ଏକ୍ଜାକ୍ଟ ଜିନିଷ ହିଁ ଏଠି ଆସିଥାଏ। ତାପରେ ଦେଖିବା ଅର୍ଡ଼ର ଆଣ୍ଡ ସିକ୍ୱେନ୍ସ। ତ ଅର୍ଡ଼ର ଆଉ ସିକ୍ୱେନ୍ସରେ ସବୁବେଳେ ମ୍ୟାଥମେଟିକ୍ସକୁ ରଖାଯାଇଥାଏ। ତ ଅନ୍ୟ କେଉଁ ସବଜେକ୍ଟରେ ଅର୍ଡ଼ର ଆଉ ସିକ୍ୱେନ୍ସକୁ ଏତେ ମେଣ୍ଟେନ୍ କରାଯାଇ ପାରିନଥାଏ, ଏତେ ମେଣ୍ଟେନ୍ କରାଯାଏ ନାହିଁ। କିନ୍ତୁ ମ୍ୟାଥମେଟିକ୍ସରେ ସବୁବେଳେ ଅର୍ଡ଼ର ଆଉ ସିକ୍ୱେନ୍ସରେ ସବୁ ଟପିକ୍ ଗୁଡ଼ାକୁ ସଜାଯାଇଥାଏ। ଅର୍ଡ଼ର ଆଉ ସିକ୍ୱେନ୍ସ ଅନୁସାରେ ସବୁ ପିଲାମାନଙ୍କୁ ପଢ଼ାଯାଇଥାଏ। ତ ସେଇଟା କହିବାର ଅର୍ଥ କ'ଣ ନା, ଯଦି ଆମେ ଏଡ଼ିସନ୍ ପ୍ରଥମେ ନ ଶିଖେଇକି ପ୍ରଥମେ ଭଗ୍ନାଂଶ ଶିଖେଇବା, ପିଲା ଶିଖିପାରିବେ କି? ଶିଖିପାରିବେ ନାହିଁ, କେବେ ବି ଶିଖିପାରିବେ ନାହିଁ। ତ ସେଇଥିପାଇଁ ସବୁ ଜିନିଷ ଯାହା ଗଣିତରେ ଯାହା ପଢ଼ାଯାଉଛି, ଯେଉଁ ଟପିକ୍ ଗୁଡ଼ାକ ପଢ଼ାଯାଉଛି, ତାକୁ ବିକ୍ଷିପ୍ତ ଭାବରେ ନ ରଖିକି ସବୁବେଳେ ନିର୍ଦ୍ଦିଷ୍ଟ କ୍ରମ ଅନୁସାରେ ତାକୁ ସଜାଯାଇଥାଏ। ସବୁବେଳେ କେମିତି ରଖାଯାଇଥାଏ ନା, ସରଳରୁ ଜଟିଳ, ସିମ୍ପଲରୁ କମ୍ପ୍ଲେକ୍ସ, ବୁଝିଲା? ନୋନ୍ ଟୁ ଆନନୋନ୍ ଏମିତି ରଖାଯାଇଥାଏ। ଏଇ ସିକ୍ୱେନ୍ସ ଅନୁସାରେ ରଖାଯାଇଥାଏ, ଯାହାଫଳରେ କି ପିଲା ମାନେ ସରଳ ଜିନିଷ ଗୁଡ଼ାକ କରି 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 ଯାଇକି ଲାଷ୍ଟରେ ଡିଫିକଲ୍ଟ ପାଖରେ ପହଞ୍ଚିବ। ପ୍ରଥମରୁ ଡିଫିକଲ୍ଟ ଦେଇଦେଲେ ପିଲା ଡରିଯିବ। ଦେଖିବ, ତୁମର ଯେଉଁ ଏକ୍ସରସାଇଜ୍ ଗୁଡ଼ାକ ଦିଆଯାଇଥାଏ, ଯେକୌଣସି କ୍ଲାସ୍ରେ ହେଉ, ତ ପ୍ରଥମେ ସିମ୍ପଲ୍ ଜିନିଷ ଦିଆଯାଇଥିବ। ଦେଖିବ, 10-15 ନମ୍ବର ପର୍ଯ୍ୟନ୍ତ ଯଦି ଗୋଟେ ଏକ୍ସରସାଇଜ୍ରେ ରହୁଛି, ତେବେ 13, 14, 15 ଏଗୁଡ଼ାକ କଷ୍ଟ ଥିବ, କିନ୍ତୁ 1, 2 କ୍ୱେଶ୍ଚନ୍ କେବେ ବି କଷ୍ଟ ନଥିବ। ତ ସେଇଟା ସିମ୍ପଲ୍ କମ୍ପ୍ଲେକ୍ସ ଆଡ଼କୁ ସବୁବେଳେ ସଜାଯାଇଥାଏ, ନୋନ୍ ଟୁ ଆନନୋନ୍ ଆଡ଼କୁ ସଜାଯାଇଥାଏ। ଏଇଟା କ୍ୱେଶ୍ଚନ୍ ଆସେ, ସେଥିପାଇଁ ଏଇଟା କହିଲି। ସିମ୍ପଲ୍ ଟୁ କମ୍ପ୍ଲେକ୍ସ ଥାଏ, ନୋନ୍ ଟୁ ଆନନୋନ୍ ଥାଏ, ମନେ ରଖିବ। ତ ଯଦି ଆମେ ସେଇଭଳିଆ ରଖିଥାଉ, ତେବେ ସେଇଟା ଯୁକ୍ତିଯୁକ୍ତ ହେଇଥାଏ, ଅର୍ଥପୂର୍ଣ୍ଣ ହେଇଥାଏ। ତ ପିଲାମାନଙ୍କୁ ସେଇଟା ଇଣ୍ଟରେଷ୍ଟିଂ ମଧ୍ୟ ଲାଗିଥାଏ, ସେମାନଙ୍କ ଭିତରେ କନଫିଡେନ୍ସ ମଧ୍ୟ ଆସିଥାଏ। ତ ଗୋଟେ କ୍ରମ ଶୃଙ୍ଖଳିତ ଅନୁସାରେ ତାକୁ ରଖାଯାଇଥାଏ, ଅର୍ଡ଼ର ଆଉ ସିକ୍ୱେନ୍ସ ଅନୁସାରେ ରଖାଯାଇଥାଏ। ନେକ୍ସଟ ଦେଖିବା ପ୍ୟାଟର୍ନ। ତ ପ୍ୟାଟର୍ନ କ'ଣ? ତୁମେ ସମସ୍ତେ ଭାବୁଥିବ ଅର୍ଡ଼ର ସିକ୍ୱେନ୍ସ ଯାହା ପ୍ୟାଟର୍ନ ସେଇଆ। ମ୍ୟାକ୍ସିମମ୍ ପିଲା ଭାବନ୍ତି ସିକ୍ୱେନ୍ସ ଯାହା ପ୍ୟାଟର୍ନ ସେଇଆ। ତ ମ୍ୟାଥମେଟିକ୍ସରେ ପ୍ୟାଟର୍ନ ଆଉ ଟିକେ ଅଲଗା ଜିନିଷ। ତ ପ୍ୟାଟର୍ନ ତ କହିବାର ଅର୍ଥ କ'ଣ? ପ୍ୟାଟର୍ନ ଗୋଟେ ନେଚର କ'ଣ ରହୁଛି ମ୍ୟାଥମେଟିକ୍ସରେ? ଯେମିତିକି ତୁମର ଯେଉଁ ଅଙ୍କନ ପାର୍ଟଟା ରହୁଛି, ତ ସେଇଟାକୁ ଆମେ ସଂରଚନା କହିପାରିବା, ପ୍ୟାଟର୍ନ କହିପାରିବା। ସେମାନେ ତ୍ରିଭୁଜ ଆଙ୍କିବା ଶିଖିପାରିବେ, ଚତୁର୍ଭୁଜ ଆଙ୍କିବା ଶିଖିପାରିବେ, ବୃତ୍ତ ଆଙ୍କିବା ଶିଖିପାରିବେ, ଆୟତ ଘନ, ସମଘନ ଏଗୁଡ଼ାକ ସବୁ ମାନେ ଚିତ୍ର ଆଙ୍କିବା ଶିଖିପାରିବେ। ସେମାନେ ଅକ୍ଷର, ସଂଖ୍ୟା, ଆକୃତି ଏଇ ଚିତ୍ରକୁ କରିପାରିବେ, ବିଭିନ୍ନ ପ୍ରକାର ମଡ଼େଲକୁ ସେମାନେ ଜାଣିପାରିବେ, ନିଜେ ମଧ୍ୟ ତାକୁ ତିଆରି କରିପାରିବେ। ତ ଏଇଟା ହେଉଛି ପ୍ୟାଟର୍ନ ମ୍ୟାଥମେଟିକ୍ସରେ, ବୁଝିହେଲା? ତ କେମିତି ରାଉଣ୍ଡ ହେଉଛି, ବୃତ୍ତାକାର କେମିତି ଅଙ୍କନ କରାଯାଉଛି, କେମିତି ତ୍ରିଭୁଜ ଅଙ୍କନ କରାଯାଉଛି, ତ ଏସବୁ ଜିନିଷ ଗୁଡ଼ା ଉପରେ ତାଙ୍କର ନଲେଜ ମାନେ ଆଣିବା ପାଇଁ ଆମେ ବିଭିନ୍ନ ପ୍ରକାର ଏକ୍ସରସାଇଜ ସେଥିରେ ରଖିଥାଉ। ଆମ କରିକୁଲମରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ମଧ୍ୟ କରିଥାଉ। ତ ଯାହାଫଳରେ କି କ'ଣ ହେଇଥାଏ ନା, ପିଲାମାନଙ୍କ ଭିତରେ ସେ ଯେଉଁ ଭବିଷ୍ୟତରେ ବିଭିନ୍ନ ଡିଜାଇନ୍ କରିବା, ଚଟାଣରେ ଟାଇଲ୍ ପକାଇବା, ବେଡ଼ସିଟ୍, ଲୁଗା, ରୁମାଲ ଧଡ଼ି ଏଗୁଡ଼ାକ ସବୁ କେମିତି କ'ଣ ପ୍ରସ୍ତୁତ ହେଇପାରୁଛି, କେମିତି ସେମାନେ ବିଭିନ୍ନ ପ୍ରକାର ତାଙ୍କର ବୃତ୍ତିଗତ ଦକ୍ଷତା ହାସଲ କରିପାରିବେ ଏସବୁ ଜିନିଷକୁ ମାନେ ୟୁଜ୍ କରିକି, ତ ସେଇଗୁଡ଼ାକ ଜ୍ଞାନ ତାଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। ତ ସେଗୁଡ଼ା ତାଙ୍କ ଫ୍ୟୁଚରରେ କାମରେ ଆସିଥାଏ। ଭବିଷ୍ୟତରେ ଏସବୁ ଡିଜାଇନ୍ କରିବା, ଟାଇଲ୍ ଚଟାଣ କରିବା, ଏଇସବୁ କାମରେ ମ୍ୟାଥମେଟିକ୍ସଟା ତାଙ୍କୁ ସାହାଯ୍ୟ କରିଥାଏ। ତ ଏଇସବୁ ରହିବ ମ୍ୟାଥମେଟିକ୍ସର ନେଚର। ତ ଭଲ ଭାବରେ ଟିକେ ୟାକୁ ଦେଖିନେବ, ମୁଁ ଆଉ ଥରେ କହିଦେଉଛି। ଦେଖ, Mathematics is logical. ତ ଲଜିକାଲ ସେମିତି ଦୁଇ ପ୍ରକାର ଲଜିକ୍ ରହିଛି, ଗୋଟେ ହେଉଛି ଡିଡକ୍ଟିଭ୍ ଲଜିକ୍, ଆଉ ଗୋଟେ ହେଉଛି ଇଣ୍ଡକ୍ଟିଭ୍ ଲଜିକ୍। ମନେ ରଖିବ, ଆଉ ଅବରୋହ ଆଉ ଆରୋହ। ଡିଡକ୍ଟିଭ୍ରେ କ'ଣ ହେଇଥାଏ? ଆମକୁ ଫର୍ମୁଲା ଦିଆଯାଇଥାଏ ପ୍ରଥମରୁ। ଇଣ୍ଡକ୍ଟିଭ୍ରେ ଆମେ ଫର୍ମୁଲା ନିଜେ ବାହାର କରୁ, ବୁଝିହେଲା? ତ Mathematics is symbolical. ମ୍ୟାଥମେଟିକ୍ସରେ ସବୁବେଳେ ସଂକେତକୁ ବ୍ୟବହାର କରାଯାଇଥାଏ। ତ it is precise, it has precise expression. ତ ସଂକ୍ଷିପ୍ତ ଅଭିବ୍ୟକ୍ତି ଏଥିରେ ଥାଏ। ଆମେ କେତେ ସର୍ଟକଟ୍ରେ ନିଜର ଜିନିଷକୁ ରିପ୍ରେଜେଣ୍ଟ କରିପାରିବା, ସେଇଟା ବୋଧଗମ୍ୟ ବି ହେଇଥିବ, ସୁନ୍ଦର ବି ଶୁଣାଯାଉଥିବ, ଦେଖା ବି ଯାଉଥିବ ଭଲ, କିନ୍ତୁ ସବୁ ଜିନିଷକୁ ଆମେ ପ୍ରିସାଇଜଲି ଡେସ୍କ୍ରାଇବ୍ କରିପାରୁଥିବା। ତ ମ୍ୟାଥମେଟିକ୍ସର ଗୋଟେ ନେଚର ରହୁଛି ପ୍ରିସାଇଜ୍ ଏକ୍ସପ୍ରେସନ୍, ବୁଝିହେଲା? It is abstract. ତ ଅମୂର୍ତ୍ତ କଥା ଏଇଠି ଥିବ, ମାନେ ଅମୂର୍ତ୍ତ ସମ୍ବନ୍ଧୀୟ ଆମେ ଧାରଣା ଏଥିରେ ପିଲାଙ୍କୁ ଦେଇପାରୁଥିବା, ବୁଝିହେଲା? ତ ଏକ୍ଜାକ୍ଟନେସ୍, ଏକ୍ଜାକ୍ଟନେସ୍ଟା କ'ଣ ନା ନିର୍ଦ୍ଦିଷ୍ଟତା। ଯାହା ଆମେ ବାହାର କରୁଛୁ, ଯାହା ମ୍ୟାଥମେଟିକାଲ ଆଉଟପୁଟ୍ ରହୁଛି, ସେଥିରେ ସବଜେକ୍ଟିଭିଟି ନଥିବ। ତ ଏଥିରେ ଅବଜେକ୍ଟିଭିଟି ଥିବ, ଏକ୍ଜାକ୍ଟନେସ୍ ଥିବ। ଏକ୍ଜାକ୍ଟ ଆମର ଏତିକି ପଏଣ୍ଟ ଆନ୍ସର୍ ଆସିଲା, ଏକ୍ଜାକ୍ଟ ଆମର ଗୋଟେ ନ୍ୟୁମେରିକାଲ ଆସିବ। ଏମିତି ନୁହେଁ କି ଆମେ କିଛି ନିଜର ଓପିନିଅନ୍କୁ ବ୍ୟବହାର କରିକି ସେଠି କିଛି ସବଜେକ୍ଟ ଆକାରରେ ଲେଖିଦେବା କି ଆମର ରେଜଲ୍ଟ ଏଇଟା ଏଇଟା ଆସିଲା।
ଏମିତି ଆମେ କହିପାରିବା ନାହିଁ। ତ 5 ଯୁକ୍ତ 3 ସମାନ 8, ଏଇଟା ସବୁବେଳେ ଏକ୍ଜାକ୍ଟ ଜିନିଷଟା ହିଁ ଆସିବ। ବୁଝିହେଲା? ତ ଅର୍ଡ଼ର ଆଣ୍ଡ ସିକ୍ୱେନ୍ସ, ଅର୍ଡ଼ର ଆଉ ସିକ୍ୱେନ୍ସରେ ଆମର ଟପିକ୍ ଗୁଡ଼ାକ ଥାଏ। ପିଲାମାନଙ୍କୁ ସବୁବେଳେ ସିମ୍ପଲ୍ରୁ କମ୍ପ୍ଲେକ୍ସ ଆଡ଼କୁ ନିଆଯାଇଥାଏ, ନୋନ୍ ଟୁ ଅନନୋନ୍ ଆଡ଼କୁ ତାଙ୍କୁ ନିଆଯାଇଥାଏ। ତ ମ୍ୟାଥମେଟିକ୍ସରେ ସବୁବେଳେ ଅର୍ଡ଼ର ଆଉ ସିକ୍ୱେନ୍ସ ନିହାତି ଭାବରେ ରହିବ। ଏଇଟା ଗୋଟେ ନେଚର୍ ରହୁଛି ମ୍ୟାଥମେଟିକ୍ସର। ତ ପ୍ୟାଟର୍ନ କ'ଣ? ପ୍ୟାଟର୍ନ ହେଉଛି ସଂରଚନା। ସଂରଚନା ମାନେ ସେମାନେ ତ୍ରିଭୁଜ, ଚତୁର୍ଭୁଜ, ବୃତ୍ତ ଏଗୁଡ଼ାକୁ ଆଙ୍କିପାରିବେ, ମଡ଼େଲ ସେମାନେ ତିଆରି କରିପାରିବେ। ବୁଝିହେଲା? ତ ଏଇସବୁ ରହିବ ଆମର ନେଚର୍ ମ୍ୟାଥମେଟିକ୍ସର। ତ ଭଲ ଭାବରେ ୟାକୁ ଦେଖିନେବ। ଏଇ ଯେଉଁ ସାତଟା ମୁଁ କହିଲି, ସେଗୁଡ଼ାକୁ ଭଲ ଭାବରେ ତୁମେ ମନେ ରଖିଦେବ। ଆଉ ଯଦି କିଛି ନେଚର୍ ତୁମେ ପଢ଼ିଛ ବା ଜାଣିଛ, ତାକୁ ମଧ୍ୟ ଏଥିରେ ଏଡ଼୍ କରିପାରିବ। କିନ୍ତୁ ଇମ୍ପୋର୍ଟାଣ୍ଟ ଏତିକି ଜିନିଷ ନିହାତି ଭାବରେ ରହିବ, ଏଥିରୁ କ୍ୱେଶ୍ଚନ୍ ଆସିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.